ହାଇ, ନମସ୍କାର, welcome to my YouTube channel. ତ ମୁଁ ମାମୁନି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଶା ତ କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ। କେଉଁଥିପାଇଁ ଭଲ ନାହିଁ ପଚାରୁନାହାନ୍ତି, କେଉଁଥିପାଇଁ ଭଲ ନାହିଁ? ଆକ୍ଚୁଆଲି ଏଇଠି କିଛି ଦିନ ହେବ, କିଛି ଦିନ ତ ନୁହଁ, ଏଇଠି 3, 4, 5 ଦିନ ଖଣ୍ଡେ ହେବ କି ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚିତ, ୟୁଟ୍ୟୁବରେ ବହୁତ ନାଁ କମେଇଥିବା ଆମର ପିଣ୍ଟୁ ଭାଇ। ଆମ ଉପରେ ରାଗିବେନି, କାହିଁକି ନା ମୁଁ ଗୋଟେ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା କି ଆପଣ ଏମିତି କରିବେ, ଏଇଟା କେବେ ବି ମୁଁ ଭାବିନଥିଲି। କିଛି ଯିଏ ବି ଯାହା ସବୁ କହୁଛନ୍ତି, ତ ଆମକୁ ଶୁଣିକି ଭଲ ଲାଗୁନି। କାହିଁକିନା ଏଇଥିପାଇଁ ଭଲ ଲାଗୁନି, କାହିଁକିନା ଆମେମାନେ ଆପଣଙ୍କୁ ଦେଖିକି ହିଁ ହିସାବରେ କାମ କରୁଛୁ। କାହିଁକିନା ଆମେ ବି ଚାହୁଁଛୁ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଆଶା ଥାଏ, ତ ସମସ୍ତେ ଚାହାନ୍ତି କିଛି ନା କରିବା ପାଇଁ। ତ ମୁଁ ଏଇଠି 2 ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି। ତ ହାପି ଭାଇ କହୁଥିଲେ କି ପିଣ୍ଟୁ ଭାଇ କୁଆଡ଼େ ହାପି ଭାଇଙ୍କୁ କହିଛନ୍ତି କି ହାପି ଭାଇ ତାର ଘର ଦ୍ୱାର ନାହିଁ, ସେ ଭିକାରୀ, ତ ମୁଁ ତାକୁ ନାଁ କମେଇଛି, ମୋ ନେଇ କମେଇଛି। ତ ଏମିତି କେତେ କଥା ପିଣ୍ଟୁ ଭାଇ କୁଆଡ଼େ କହିଛନ୍ତି ହାପି ଭାଇକୁ। ତ ହାପି ଭାଇ ବି ସେଇଟା, ହଁ, ହାପି ଭାଇ ବି ତାଙ୍କ ସେ ଭିଡ଼ିଓରେ ଗୋଟେ ଭିଡ଼ିଓ ସାଇଟ୍ରେ ଗୋଟେ ଭିଡ଼ିଓ ମେନସନ୍ କରିଛନ୍ତି କି ପିଣ୍ଟୁ ଭାଇ ସେ ଭିଡ଼ିଓରେ କହୁଛନ୍ତି, ହଁ, ମୁଁ ତ ଫେମସ୍ ହେଇଗଲି, ମୁଁ ତ ନାଁ କମେଇଲି, ତ ମୋତେ ଯିଏ ଯାହା କହିଲେ ମୋର ସେଥିରେ କିଛି ଫରକ ପଡ଼ୁନି। ତ ସେଇଟା ସେ ଭିଡ଼ିଓରେ, ସେଇଟା ମୁଁ ଏତିକି ଟିକେ କ୍ଲିପ୍ ଦେଖିଛି ସେ ଭିଡ଼ିଓରେ, ହାପି ଭାଇ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲେ। ତ ସିଏ ଗଲା। ତ ପ୍ରଶାନ୍ତ ଭାଇ ବି ଗୋଟେ ଭିଡ଼ିଓ ବନେଇଥିଲେ। ତ ପ୍ରଶାନ୍ତ ଭାଇଙ୍କ ଭିଡ଼ିଓରେ ବି ସେମିତି, ପ୍ରଶାନ୍ତ ଭାଇ ବି ସେମିତି ପିଣ୍ଟୁ ଭାଇଙ୍କ ଏଗେନଷ୍ଟରେ, ଯେ ପିଣ୍ଟୁ ସିଏ ବି ବହୁତ କିଛି କହିଥିଲେ। ତ ଏବେ ଆସିଲା ସୋନା ଦିଦି। ତ ମୁଁ ଏଇଠି ହିଁ ମୋତେ ପିଣ୍ଟୁ ଭାଇଙ୍କ କଥା ବହୁତ ଖରାପ ଲାଗିଲା କି କରିଛନ୍ତି ୟୁଟ୍ୟୁବର ଗୋଟେ ଷ୍ଟାର ସେ, ତ ତାଙ୍କଠୁ ଏମିତି କଥାଟା କେବେ ବି ଶୋଭନୀୟ ନୁହେଁ। ନ ଚାହେଁ ଯେକୌଣସି ଭାଇ ବି, ସିଏ ବି ଚାହିଁବ କି ନାଇଁ ମୋ ଭଉଣୀ କିଛି ଉନ୍ନତି କରୁ। ତ ସୋନା ଦିଦି ଭିଡ଼ିଓ ବନାଉଛନ୍ତି ବୋଲି ତ ପିଣ୍ଟୁ ଭାଇଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପିଣ୍ଟୁ ଭାଇ ଭିଡ଼ିଓ ମାଧ୍ୟମରେ କୁଆଡ଼େ ସୋନା ଦିଦିଙ୍କୁ କହିଛନ୍ତି କି ତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରନି। ତ ଏଇଟା ପିଣ୍ଟୁ ଭାଇଙ୍କର ସବୁଠୁ ବଡ଼ ଭୁଲ କି ଯଦି ଭଉଣୀ କିଛି କରିବା ପାଇଁ ଚାହୁଁଛି, ତ ତାକୁ କରିବାକୁ ଦିଅ ନା, ବରଂ ଖୁସି ହେବା କଥା କି ମୋ ପାଇଁ ମୋ ଭଉଣୀକୁ ସମସ୍ତେ ଚିହ୍ନୁଛନ୍ତି, ମୋ ଭଉଣୀକୁ ଜାଣୁଛନ୍ତି। ତ ମୋ ଭଉଣୀକୁ ମୋତେ ଯେମିତି ଭଲ ପାଇବା ମିଳୁଛି, ତ ମୋ ଭଉଣୀକୁ ସେମିତି ଭଲ ପାଇବା ମିଳୁ। ତ ଏଥିରେ ଖୁସି ହେବା ବଦଳରେ ପିଣ୍ଟୁ ଭାଇ ଡାଇରେକ୍ଟ କହୁଛନ୍ତି କି ସୋନା ଦିଦିଙ୍କୁ ଯେ ତୁ ଭିଡ଼ିଓ କରନି ସୋସିଆଲ ମିଡ଼ିଆରେ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? ତୁ ଯେଉଁଦିନ ଭିଡ଼ିଓ ବନ୍ଦ କରିବୁ, ସେଇଦିନ ଆମ ରିଲେସନ୍ ଠିକ୍ ହେବ। ତ ସୋନା ଦିଦି ଡାଇରେକ୍ଟ କହିଛନ୍ତି କି ଯେ ଭାଇ ମୋ ସହ ଏମିତି କରିବାଟା କେତେ ଦୂର ଠିକ୍, ଯେ କ'ଣ ଅରୁଣ ଭାଇକୁ କ'ଣ ଗରିବ ଗରିବ ଫରିବ କି କହିଛନ୍ତି, ଭିକାରୀ ଫିକାରୀ କି କହିଛନ୍ତି। ତ ସୋନା ଦିଦି ଏଇସବୁ କଥା ଭିଡ଼ିଓରେ ମେନସନ୍ କରିଛନ୍ତି କି ଯଦି ଗୋଟେ ଲୋକ କିଛି ବାଟ ନେଇଛି, ତ ସେଇଟା କହି ବୁଲିବାଟା କେତେ ଦୂର ଠିକ୍? ଏଇଟା ତ ମୋ ମତରେ ସମ୍ପୂର୍ଣ୍ଣ ଭାବେ ଭୁଲ। ତ ସପୋଜ ମୋ ପାଇଁ ଆପଣମାନଙ୍କର କିଛି ଉନ୍ନତି ହେଇଛି, ତ ଆପଣମାନେ ଏତିକିରୁ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ମୋ ପାଇଁ, ତ ମୁଁ ଯଦି ସେଇ କଥାଟାକୁ ସମସ୍ତଙ୍କ ଆଗରେ କହି ବୁଲିବି କି ମୋ ନେଇ ସେ ଆଜି ଏଇଠି ଥିଲା, ଏଇଠି ପହଞ୍ଚିଛି, ତ ଆପଣମାନଙ୍କୁ ସେଠି କେମିତି ଲାଗିବ କୁହନ୍ତୁ? ଆପଣମାନଙ୍କୁ ସେଠି କେମିତି ଲାଗିବ? ତ ଆପଣମାନେ ସେଠି ଭାବିବେ କି ନାଇଁ, ମୁଁ ଆପଣମାନଙ୍କ ମାଇଣ୍ଡରେ ସେଠି ସବୁବେଳେ କଥାଟା ଆସିବ କି ନାଇଁ ନାଇଁ, ମୁଁ ଯାହା ବି ହେଇଯାଉ, ମୁଁ ଯେତେ ଉପରକୁ ବି ଯାଏ, କିନ୍ତୁ ମୁଁ ଯେମିତିକି ତା ଉଦ୍ଧାରରେ ଅଛି, ଯେମିତିକି ଆପଣମାନେ ମୋ ଦୟାରେ ଅଛନ୍ତି, ଏମିତି ଆପଣମାନଙ୍କୁ ଲାଗିବ ନା ଲାଗିବନି? ନିଶ୍ଚିନ୍ତ ଲାଗିବ। ତ ପିଣ୍ଟୁ ଭାଇ ଯଦି ଜଣକୁ ଉପରକୁ ଉଠେଇଛନ୍ତି କି ତାଙ୍କ ନେଇ ଯଦି କିଏ ଗୋଟେ ନାଁ କରିଛି, ପିଣ୍ଟୁ ଭାଇ ଏମିତି କହି ବୋଲିବାଟା ଏଇଟା ପିଣ୍ଟୁ ଭାଇଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଏଇ ମୁଁ ପଏଣ୍ଟ କଥା କହୁଛି, ତ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତ ସେକେଣ୍ଡ ଆସିଲା କି ସୋନା ଦିଦିଙ୍କୁ ଯେଉଁ କଥା ସବୁ ପିଣ୍ଟୁ ଭାଇ କହିଛନ୍ତି କି ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ଗୋଟେ ଭାଇ ହେଇକି ଗୋଟେ ଭଉଣୀ ପ୍ରତି ଏମିତି ଅନ୍ୟାୟଟା ଠିକ୍ ନୁହେଁ। ଏମିତି ସବୁ ଭାଇମାନେ ଚାହାନ୍ତି ଭଉଣୀ କିଛି ଉନ୍ନତି କରୁ। ତ ପିଣ୍ଟୁ ଭାଇ ବି ଏଇଠି ଭାବିବା କଥା କି ନାଇଁ, ମୋ ଭଉଣୀ ଯଦି କିଛି କରୁଛି ତ ମୁଁ ତାକୁ ହେଲ୍ପ ସପୋର୍ଟ ବଦଳରେ ପିଣ୍ଟୁ ଭାଇ ଯେଉଁ କହୁଛନ୍ତି ନାଇଁ ତୁ ଭିଡ଼ିଓ ବନ୍ଦ କର, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରନି, ଏଇଟା ସବୁଠୁ ବଡ଼ ଭୁଲ। ସବୁ ମୋ ମତରେ ତ ଏଇଟା ସବୁଠୁ ବଡ଼ ଭୁଲ। ତ ପୁଣି ଏଇଠି 2 ଦିନ ତଳେ ପଳେଇ ଆସିଛି, ପିଣ୍ଟୁ ଭାଇ ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି କି ଏଇଟା ମୋର ଲାଷ୍ଟ ଭିଡ଼ିଓ ଆଉ ମୁଁ ଆଉ ଆଗକୁ ଭିଡ଼ିଓ ବନେଇବିନି। ପିଣ୍ଟୁ ଭାଇ, ଆପଣଙ୍କ ଭିଡ଼ିଓ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ତ ଆପଣ କହୁଛନ୍ତି ଯେ ମୁଁ ଭିଡ଼ିଓ ବନେଇବିନି, କ'ଣ ପାଇଁ ଭିଡ଼ିଓ ବନେଇବେନି? ଆପଣ ଭିଡ଼ିଓ ବନାନ୍ତୁ। ତ ଆପଣଙ୍କ ଭିତରେ, ଆପଣଙ୍କ ସାଙ୍ଗ ସାଙ୍ଗ ଭିତରେ ଯାହା ହେଇଛି, ତ ଆପଣଙ୍କ ଭାଇ ଭଉଣୀଙ୍କ ବିଷୟ ଭିତରେ ଯାହା ହେଇଛି, ତ ସେଇଟା ଆପଣଙ୍କ ପର୍ସନାଲ ମ୍ୟାଟର। ତ ପର୍ସନାଲ ମ୍ୟାଟର ତ ଆପଣ ସେଇଟାକୁ ଆପଣମାନଙ୍କ ଘରେ ହିଁ ସଲ୍ଭ କରନ୍ତୁ। ତ ଏମିତି ମାନେ ଜଣ ଜଣକୁ ଆକ୍ଷେପ କରି କହିବା, ତ ଜଣ ଜଣକୁ ମାନେ ଗୋଟେ ପରେ ଗୋଟେ, ମାନେ ପ୍ରଶାନ୍ତ ଭାଇ ପିଣ୍ଟୁ ଭାଇଙ୍କୁ ଆକ୍ଷେପ କରି କହୁଛନ୍ତି, ତ ଗୋଟେ ଭିଡ଼ିଓ ସେଇଟା ଗୋଟେ ଭିଡ଼ିଓ ହେଇଯାଇଛି, ତ ସେଇଟା ଗୋଟେ ପୋଷ୍ଟ ହେଇଯାଇଛି। ତ ପ୍ରଶାନ୍ତ ଭାଇ ଆଉ ହାପି ଭାଇଙ୍କ ଉପରେ ଗୋଟେ ଭିଡ଼ିଓ ପିଣ୍ଟୁ ଭାଇ ବନେଇ ଦେଇଛନ୍ତି, ତ ସେଇଟା ବି ପୋଷ୍ଟ ହେଇଯାଇଛି। ତ ସେଇଟା ବି ଗୋଟେ ମାନେ ଭିଡ଼ିଓରେ ସେଇଟା ଲୋକମାନେ ସମସ୍ତେ ଜାଣିଲେ। ତ ସୋନା ଦିଦି ବି ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି ପିଣ୍ଟୁ ଭାଇଙ୍କ। ଆକ୍ଚୁଆଲି ସେ ଭାଇ ଭଉଣୀଙ୍କର ତାଙ୍କ ମ୍ୟାଟରଟା ସେଇଟା ଏତେ ବି ନୁହଁ, କିନ୍ତୁ ମୋତେ ଗୋଟେ କଥା ହିଁ ସବୁଠୁ ବଡ଼ ଦୁଃଖ ଲାଗିଲା କି ପିଣ୍ଟୁ ଭାଇ କିନ୍ତୁ ସୋନା ଦିଦିଙ୍କ ପ୍ରତି ଯେଉଁଟା କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କରିଛନ୍ତି। ତ ସୋନା ଦିଦି ଯଦି ଭିଡ଼ିଓ କରୁଛନ୍ତି ତ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ତ ଯିଏ ବି ସୋସିଆଲ ମିଡ଼ିଆରେ ଯିଏ ବି ଆସୁଛନ୍ତି, ତ ନୂଆ ନୂଆ ହଉ ପୁରୁଣା ହଉ, ତ ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ତ ସବୁ କିଛି ଠିକ୍ ହେବ। ତ ଏମିତି ଜଣ ଜଣକୁ ଆକ୍ଷେପ କରି ଯେମିତି ଚିମିଟି ଖେଳରୁ ମହାଭାରତ ଆରମ୍ଭ ହେଲା ଭଳିଆ, ମାନେ ତାଙ୍କ ତାଙ୍କ ଭିତରେ ଚକଟା ମଥା ଚକଟା ମଥା ଚାଲିଛି। ଏଇଟା ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଠିକ୍? ଏଇଟା ମୋ ମତରେ ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଅରୁଣ ଭାଇଙ୍କୁ ସେମିତି କ'ଣ ପିଣ୍ଟୁ ଭାଇ ଗରିବ ଫରିବ କି କହିଛନ୍ତି? ତ ଏଇଠି ଗୋଟେ କଥା କହିବି, ତ ପିଣ୍ଟୁ ଭାଇ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଘର କଲେ, ଗାଡ଼ି କଲେ, ତ ଯାହା ପାଖରେ ନାହିଁ ତ ତାଙ୍କୁ ଏମିତି ଆକ୍ଷେପ କରି କହିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ପୁଣି ବି ତ ତୁମ ସୋନା ଦିଦି ତୁମରି ହିଁ ଭଉଣୀ, ତ ଅରୁଣ ଭାଇ ତୁମର ହିଁ ଭିଣେଇ। ତ ତୁମ ଭଉଣୀ ଭିଣେଇଙ୍କୁ ଯଦି ତୁମେ ଏମିତି କହିବ, ତାହେଲେ ବାହାର ଲୋକଙ୍କ ତ ସାହସ ବଢ଼ିଯିବ। ସେ ତ ଆପଣଙ୍କ ନେଇ ଆପଣ କାଁ କହିପାରିବେ? ତ ଆପଣ କୁହନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଭଉଣୀ ଭିଣେଇଙ୍କୁ ଯଦି ଏମିତି କିଏ କିଛି କହିବ, ଆପଣଙ୍କ ବାପା ମାଙ୍କୁ କେତେ କଷ୍ଟ ହବ? ଆପଣଙ୍କ ବାପା ମାଙ୍କୁ ତ ଯେତିକି କଷ୍ଟ ହବ ହବ, ଆପଣଙ୍କୁ କେତେ କଷ୍ଟ ହବ ଯେ ଆପଣ ଚାଲି ଯାଉଥିବେ, କିଏ ଗୋଟେ କଥା ହେଇଯିବ, ହେ ହେ, ଏ ସୋନାର ଭାଇ ପିଣ୍ଟୁ, ତ ଆଙ୍କ ଭାଇ ଭଉଣୀଙ୍କ ଭିତରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତ ସେଇଟାକୁ ସେ ସଲ୍ଭ କରିପାରୁନାହାନ୍ତି, ତ ସୋସିଆଲ ମିଡ଼ିଆରେ ସେଇଟାକୁ ଭିଡ଼ିଓ ଆକାରରେ ପୋଷ୍ଟ କରୁଛନ୍ତି ଓ ସେ ତା ଏଗେନଷ୍ଟରେ, ସେ ତା ଏଗେନଷ୍ଟରେ। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ତ ଯାହା ବି ହେଇଛି ତାକୁ ତମମାନଙ୍କ ଭିତରେ ସଲ୍ଭ କର। ତ ଏଇଟାକୁ ଏଇଠି ଏଣ୍ଡ କର। ତ ଏଇଟା ଯେମିତି ଆଗକୁ ନ ଯିବ, କାହିଁକିନା ଏଇଟା ଆଗକୁ ଗଲେ ବହୁତ କିଛି ପ୍ରୋବ୍ଲେମ୍। ତ ଏଇଠି ମୁଁ ଗୋଟେ ଦୁଇଟା ଭିଡ଼ିଓର କମେଣ୍ଟରେ ଦେଖିଛି କି କିଛି ଲୋକ କମେଣ୍ଟ କରିଛନ୍ତି କି ଆମେ ବି ପିଣ୍ଟୁ ରୂପାଙ୍କୁ ବହୁତ ଭଲ ପାଉଥିଲୁ, ଆଉ ଏବେ କିନ୍ତୁ ଧୀରେ ଧୀରେ ତାଙ୍କ ଅସଲ ମୁଖା ସାମ୍ନାକୁ ଆସୁଛି, ତ ଏବେ ସେ ଆମକୁ ଭଲ ଲାଗୁନାହାନ୍ତି। ତ ମାନେ ଏମିତି ସବୁ କମେଣ୍ଟ ଆସିଛି। ମୁଁ ଏ ଭିଡ଼ିଓ ବନେଇବା ପୂର୍ବରୁ ହିଁ ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ ବି ଗୋଟେ କମେଣ୍ଟ ମୁଁ ପଢ଼ିଛି କି ପିଣ୍ଟୁ ଭାଇଙ୍କୁ ମାନେ ଗୋଟେ ଲୋକ, ନାଁଟା ମନେ ପଡ଼ୁନି, କିନ୍ତୁ ଗୋଟେ ଲୋକ ପିଣ୍ଟୁ ଭାଇଙ୍କୁ ଖରାପ କି କହିଛି କି ନିଜ ଭଉଣୀକୁ ତ ଏମିତି କହୁଛି, ତ ବାହାର ଲୋକ ଯଦି ଗୋଟେ କିଏ ଭିଡ଼ିଓ ବନେଇକି କିଛି ଉନ୍ନତି କଲା, ତ ତାଙ୍କୁ କ'ଣ ପାଇଁ ନ କହୁଥିବ? କି ପିଣ୍ଟୁ ଏକା ଭାବୁଛି କି, ଆକ୍ଚୁଆଲି କ୍ଷମା କରିବେ, ମୁଁ କହୁନି, ତ ଲୋକମାନେ କହୁଛନ୍ତି କମେଣ୍ଟରେ ଯେ ପିଣ୍ଟୁ ଭାବୁଛି କି ଆଉ ଯିଏ ଯଦି କିଏ ଗୋଟେ ଭିଡ଼ିଓ କରିକି ଭାଇରାଲ ହେଇଗଲା କି ସିଏ ଗୋଟେ ନାଁ କମେଇଲା, ତ ମୋ ଭିଡ଼ିଓକୁ ଲୋକମାନେ ଦେଖିବେନି। ତ ପିଣ୍ଟୁ ଭାଇ, ଏଇଟା ଭାବିବା ଭୁଲ, କାହିଁକିନା ଆପଣ ଯେହେତୁ ଗୋଟେ ବଡ଼ ୟୁଟ୍ୟୁବର, ତ ଆପଣ ଗୋଟେ ୟୁଟ୍ୟୁବର ଷ୍ଟାର, ତ ଯିଏ ବି ଯେମିତିଆ ନାମୀ ଦାମୀ ଭିଡ଼ିଓ ପକେଇଲେ ବି ଆପଣଙ୍କ ଭିଡ଼ିଓକୁ ଲୋକମାନେ ଆଗ ଦେଖିବେ। ଏଇଥିପାଇଁ ଦେଖିବେ କାହିଁକିନା ଆପଣଙ୍କର ସେମିତି ଗୋଟେ ନାଁ ଅଛି, ତ ସେଇଥିପାଇଁ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିବେ। ତ ଆପଣ କେବେ ଭାବିବେନି କି ମୁଁ ଆଉ ଜଣେ କିଏ ଭିଡ଼ିଓ କରିଦେଲା, ମୋଠୁ ଆଗକୁ ପଳେଇଲା, ତ ତା ଭିଡ଼ିଓ ଯୋଗୁଁ ମୋତେ କେହି ଦେଖିବେନି। ତ ଆପଣ ସେଇଥିପାଇଁ 2-3 ଦିନ ତଳେ ଗୋଟେ ପୋଷ୍ଟ କରିଦେଇଛନ୍ତି ଯେ ମୋର ଶେଷ ଭିଡ଼ିଓ। ତ ନାହିଁ, ସେମିତି କିଛି ନାହିଁ। ତ ଆପଣ ଦୟା କରିକି ଯାହା ବି ଆପଣମାନଙ୍କ ଭିତରେ ହେଇଛି, ତ ତାକୁ ସଲ୍ଭ କରନ୍ତୁ। ତ ଯଦି ଆପଣମାନେ ଏମିତି ଭିଡ଼ିଓ ପୋଷ୍ଟ କରିବେ, ତ ଆମେମାନେ କ'ଣ ଶିଖିବୁ? ତ କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ତ ଏଇଟାକୁ ସମସ୍ତେ ସତ ଭାବି ନେବେ କି ହଁ, ବଡ଼ ଘର ବଡ଼ ଗୁମର କଥା। ଆକ୍ଚୁଆଲି ସମସ୍ତେ ସେଇଆ ହିଁ ଭାବୁଛନ୍ତି କି ହଁ, ତାଙ୍କ ତାଙ୍କ ଭିତରେ, ତାଙ୍କର ତ ବଡ଼ ଘର, ତାଙ୍କ ତାଙ୍କ ଭିତରେ କ'ଣ ହେଇଛି। ତ ପିଣ୍ଟୁ ଭାଇଙ୍କର କୁଆଡ଼େ 2ଟା ଗାଡ଼ି ଅଛି, 2ଟା ବୋଲେରୋ ଆଉ 2ଟା ବାଇକ୍ ଆଉ ଘର କରିଦେଇଛନ୍ତି ବୋଲି ସେ ସୋନା ଦିଦିଙ୍କୁ ଆକ୍ଷେପ କରି କହିଛନ୍ତି କି ଘର ଦ୍ୱାର ନାହିଁ। ଅରୁଣ ଭାଇକୁ ବି ଆକ୍ଷେପ କରି କହିଛନ୍ତି ତ ଗାଡ଼ି ଫାଡ଼ି ନାହିଁ, କ'ଣ ଗାଡ଼ି ନାହିଁ, ଘର ନାହିଁ। ତ ମୋ ମତରେ ତ ଅରୁଣ ଭାଇ ସୋନା ଦିଦିଙ୍କୁ ବହୁତ ଖୁସିରେ ରଖିଛନ୍ତି ମୋ ମତରେ, କାହିଁକିନା ମୁଁ ଯେତିକି ଦେଖିଛି ତାଙ୍କ ଭିଡ଼ିଓ ତ ମୁଁ ପ୍ରାୟ ଦେଖେ, ତ ସୋନା ଦିଦିଙ୍କୁ ତ ବହୁତ ଭଲ ଭାବରେ ରଖିଛନ୍ତି ଅରୁଣ ଭାଇ। ତ ସେସବୁ ଛାଡ଼, ତ ଯାହା ମୁଁ ଏତିକି କହିବା ପାଇଁ ଚାହୁଁଛି, ତ ଯାହା ବି ହେଇଛି ତ ତାକୁ ତମ ତମ ଭିତରେ ସଲ୍ଭ କର। ତ ଏମିତି କଥାକୁ ଆଗକୁ ବଢ଼ାଅନି। ତ ଏଇଟା ଆମମାନଙ୍କୁ ବି। ତାପରେ ବି କାଲି ବି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତ ତୁମକୁ ମାନେ ପିଣ୍ଟୁ ଭାଇ, ହାପି ଭାଇ, ପ୍ରଶାନ୍ତ ଭାଇ ଆଉ ସୋନା ଦିଦି, ଅରୁଣ ଭାଇଙ୍କ ଭିତରେ ରୂପା ଭାଉଜଙ୍କୁ ବି ବହୁତ ବ୍ୟାଡ୍ କମେଣ୍ଟ ଆସୁଛି। ଯେ କାଲି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଗୋଟେ ସେ ପିଲା ରୋଷ୍ଟ ଭିଡ଼ିଓ ସାୟଦ କରନ୍ତି, କ'ଣ ଦେବାଶିଷ କ'ଣ ଗୋଟେ ନାଁ ଥିଲା, ଦେବାଶିଷ ଗୋଟେ, ତାଙ୍କ ଭିଡ଼ିଓରେ ମୁଁ ଦେଖିଥିଲି। ତ ରୂପା ଭାଉଜଙ୍କୁ ସେଥିରେ ଖରାପ ବି କହୁଛନ୍ତି। ତ ଆପଣ ଆପଣଙ୍କ ଭିତରେ ମାନେ ବଳି ପଡ଼ି ଯାଉଛନ୍ତି ରୂପା ଭାଉଜ। ତ ପ୍ଲିଜ୍ ଯାହା ବି ହେଇଛି ତାକୁ ତମ ତମ ଭିତରେ ସଲ୍ଭ କର ଆଉ ଏଇଟାକୁ ଏଇଠି ହିଁ ଏଣ୍ଡ କର। ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରିକା ଏମିତି ତାକୁ ମାନେ ଆହୁରି ଅଧିକ ଖୋଳନ୍ତୁନି କି ତମ ତମ ଫ୍ୟାମିଲି ମ୍ୟାଟରକୁ ଏତେ ବି ମାନେ ଖରାପ ୱେରେ ନିଅନ୍ତୁନି, ଯେଉଁଟାକି ଭଲ ଲାଗୁନି। ତ ପ୍ଲିଜ୍ ମୁଁ ଏତିକି କହିବାକୁ ଚାହୁଁଛି, ତ ଯାହା ବି ହେଇଛି ତାକୁ ତମ ତମ ଭିତରେ ହିଁ ସଲ୍ଭ କରନ୍ତୁ। ଆଉ ଭଲ ଯେମିତି ବି ସମସ୍ତେ ଖୁସି ବାସିରେ ରହୁଥିଲ, ତ ସେମିତି ରୁହନ୍ତୁ। ତ ସମସ୍ତେ ସମସ୍ତେ ମିଳିମିଶିକି ରୁହନ୍ତୁ। ଆଉ ପିଣ୍ଟୁ ଭାଇ, ମୁଁ ଏତିକି କହିବି, ତ ଆପଣଙ୍କ ଭଉଣୀ ଯଦି କିଛି କରିବାକୁ ଚାହୁଁଛନ୍ତି ତ ତାଙ୍କୁ କରିବାକୁ ଦିଅନ୍ତୁ, ତ ତାଙ୍କୁ ସପୋର୍ଟ କରନ୍ତୁ, ଯେହେତୁ ସିଏ ଆପଣଙ୍କ ଭଉଣୀ। ତ ବାସ୍ ଛୋଟ ଭଉଣୀର କଥାଟି ଯଦି ଭଲ ଲାଗୁଥିବ ତ ମାନିବେ, ନାଇଁ ତ ନାଇଁ। ତ ଆପଣମାନଙ୍କୁ ବି ମୁଁ କହୁଛି, ତ ମୋତେ ଖରାପ ଭାବିବେନି, କାହିଁକି ନା ମୋତେ ଏଇଟା ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଏମିତି ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତ ମୁଁ ବି ଚାହୁଁନି ଯେ ପିଣ୍ଟୁ ଭାଇ, ସୋନା ଦିଦି, ତ ତାଙ୍କର ଗୋଟେ ମିଳିମିଶି କାମ କରିବାର ତରିକାଟା ବହୁତ ଭଲ ଲାଗେ। ତ ତାଙ୍କୁ ଲୋକ ଦେଖିକି କିଛି ଶିଖୁଛନ୍ତି। ତ ସେମାନେ ଯଦି ତାଙ୍କ ତାଙ୍କ ଭିତରେ ଯଦି ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ତ ଆମେମାନେ ସେଥିରୁ କ'ଣ ଶିଖିବୁ? ତ ଏତିକି କହିବି, ତ ଯାହା ବି ହେଇଛି ସବୁ ତାକୁ ତମ ତମ ଭିତରେ ସଲ୍ଭ କର, ଯାହା ବି ହେଇଛି ତାକୁ ଠିକ୍ କର। ତ ଯେମିତି ମିଳିମିଶି ରହୁଥିଲ ସେମିତି ମିଳିମିଶି ରୁହ। ତ ମୋତେ ସବୁଠୁ ବଡ଼ ଖରାପ ଲାଗୁଛି କି ରୂପା ଭାଉଜଙ୍କୁ ବହୁତ ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଆସୁଛି।
ଆଉ ବହୁତ ମନ ଦୁଃଖ କରୁଛନ୍ତି, କାହିଁକିନା ଯେହେତୁ ସେ କେବେ ଆଶା ବି କରିନଥିଲେ କି ତାଙ୍କ ଭାଇ, ରକ୍ତର ଭାଇ ହିଁ ତାଙ୍କୁ ମାନେ ଏମିତି କହିବେ ବୋଲି। ତ ଲୋକମାନେ ଭାବୁଛନ୍ତି କି ପିଣ୍ଟୁ ଭାଇ ନାଁ କରିଗଲେ, ଘର ଦ୍ୱାର କରିଗଲେ, ଗାଡ଼ି ଘୋଡ଼ା କରିଗଲେ, ଆଉ ସେ ଏମିତି ମାନେ ତାଙ୍କ ନେଚର ଏମିତି ହବ। ତ ସେ ଏବେ ବଡ଼ ଲୋକ ହେଇଗଲେ, ତ ସେଇଥିପାଇଁ ସେ ଏବେ ଲୋକମାନଙ୍କୁ ପୋକ ମାଛି ପରିକା ଦେଖିବେ। ତ ପିଣ୍ଟୁ ଭାଇ, ଲୋକମାନଙ୍କର ଯେଉଁ ଏଇ ଧାରଣାଟାକୁ ଆପଣ ଦୂର କରନ୍ତୁ। ତା ଯାହା ବି ହେଇଛି ତାକୁ ତମ ତମ ଭିତରେ ସଲ୍ଭ କରନ୍ତୁ ଆଉ କଥାଟାକୁ ଏଇଠି ହିଁ ଏଣ୍ଡ କରନ୍ତୁ, ତ ଯେମିତି ଏଇ କଥାଟା ଆଗକୁ ନ ବଢ଼େ। ତ ବାସ୍ ମୁଁ ଏତିକି କହିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୁଁ ପିଣ୍ଟୁ ଭାଇ ଆଉ ସୋନା ଦିଦି, ପ୍ରଶାନ୍ତ ଭାଇ, ହାପି ଭାଇ ଯେଉଁ ଭିଡ଼ିଓଟି ମୁଁ ଯେଉଁ କଥା ସବୁ କହିଲି, ତ ପ୍ଲିଜ୍ ଆପଣମାନେ ମୋତେ ଖରାପ ଭାବିବେନି, କାହିଁକିନା ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି କଲି। ତ ମୋ ଜାଗାରେ ଯିଏ ବି ହଉ, ଆପଣମାନଙ୍କୁ ବି ଠିକ୍ ଲାଗିବନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ବି ଠିକ୍ ଲାଗିବନି। ତ ଯାହା ହେଇଛି ତ ଏଇଠି ଏଣ୍ଡ କରନ୍ତୁ। ତ କ୍ଷମା କରିବେ, ତ ଯଦି କିଛି ଭୁଲ ହେଇଯାଇଥାଏ ମୋ ଦ୍ୱାରା, ତ ମୋତେ କ୍ଷମା କରିଦେବେ। ତ ମୁଁ ଗୋଟେ ସାନ ଭଉଣୀ ହିସାବରେ ମୁଁ ଯେତିକି ମୁଁ ମୋ ନଲେଜ ଯେତିକି, କାହିଁକିନା ମୁଁ ସେମିତି ପରିବାରରୁ ହିଁ ବଢ଼ିଛି, ମୁଁ ସେମିତି ପରିବାରରୁ ହିଁ ଜାଣିଛି। ମୁଁ ଜାଣିଛି ଲୋକ ମାନେ ଆମ ଓଡ଼ିଶାର କଙ୍କଡ଼ା ଟାଇପ୍ର ନ ହେଇ ପାତ୍ରରେ ଯଦି ପୁଳେ କଙ୍କଡ଼ାକୁ ଛାଡ଼ିଦେବେ, ତ ଗୋଟେ କଙ୍କଡ଼ା ଯଦି ଉଠିବାକୁ ଚେଷ୍ଟା କରୁଥିବ, ଆଉ ଗୋଟେ କଙ୍କଡ଼ା ତା ଗୋଡ଼କୁ ଟାଣିକି ଧରୁଥିବ କି ତୁ ଉପରକୁ ଉଠୁନା, ତୁ ତଳକୁ ରହ। ତ ସେମିତି ନୁହେଁ। ତ ଆମ ଓଡ଼ିଶାର ତ କିଏ ଯଦି ଉପରକୁ ଚାହୁଁଛି, କିଏ ଯଦି ଉପରକୁ ଉଠିବା ପାଇଁ, ତ ତାକୁ ହେଲ୍ପ କରନ୍ତୁ ଓ ତାକୁ ଟିକେ ସାହାଯ୍ୟ କରନ୍ତୁ ସେ ଉପରକୁ ଉଠିବା। ତ ଏତିକି କହିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଆପଣଙ୍କ ହାତରେ ସବୁକିଛି। ତ ଏତିକି କହୁଛି, ରହୁଛି, ଟାଟା ଆଉ ନମସ୍କାର। ଆଉ ହଁ, କ୍ଷମା କରିବେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ। ତ ରହୁଛି, tata, bye and love you all.